ଦେଖନ୍ତୁ, ଆମର ବିଭିନ୍ନ ଜାଗାରେ ମଣିଷ ଏବଂ ବନ୍ୟଜନ୍ତୁ, ହ୍ୟୁମାନ୍ ଆନିମାଲ ଯେଉଁ କହନ୍ତି କନଫ୍ଲିକ୍ଟ, ସେଟା ଚାଲିଛି। ଆମ ରାଜ୍ୟରେ ନାହିଁ, ଭାରତବର୍ଷ ବିଭିନ୍ନ ରାଜ୍ୟରେ ଚାଲିଛି। ତା ପାଇଁ ବିଭିନ୍ନ ବ୍ୟବସ୍ଥା ସରକାର କରିଛନ୍ତି, ଅନୁକମ୍ପାମୂଳକ ବିଭିନ୍ନ ସାହାଯ୍ୟ ଦେଉଛନ୍ତି। କିନ୍ତୁ ତା ପାଖରେ ପହଞ୍ଚିବା ପାଇଁ ଯଦି କୌଣସି ଜାଗାରେ ଏଭଳିଆ ଗୋଟେ ଅତର୍କିତ ଘଟଣା ହୁଏ, ସେଠି ଡିଏଫ୍ଓଙ୍କର ଯେଉଁ ସପୋର୍ଟ ସିଷ୍ଟମ୍ ଅଛି ତାକୁ ଏଇଟା ଷ୍ଟ୍ରେନ୍ଥେନ୍ କରିବ। ଏଇ ଯେଉଁ ଆର୍ଆର୍ଟି ଟିମ୍ ଦିଆହେଲା ଗାଡ଼ି ସହିତ, ପ୍ରତି ଡିଭିଜନକୁ ଆମେ ଦେବୁ। ଆଜି 11ଟା ଫାର୍ଷ୍ଟ ଫେଜ୍ରେ ଯାଇଛି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଅଧିକ ସଂଖ୍ୟକ ଗାଡ଼ି ଦିଆଯିବ। ଏଇଟା ଦେଲେ ସମସ୍ତେ ଟିକେ ସୁବିଧା ହେବ ତାକୁ ସେମାନେ କଣ୍ଟ୍ରୋଲ କରିବା ପାଇଁ। ଏବଂ ଆମେ ଡିଜାଷ୍ଟର ମିଟିଗେସନ୍ ଫଣ୍ଡରୁ ମଧ୍ୟ ଏସ୍ଆର୍ସିଙ୍କ ତରଫରୁ ଆମେ ଦେଇଛୁ ପିସିସିଏଫ୍ ୱାଇଲ୍ଡ ଲାଇଫ୍, ତାଙ୍କୁ ମଧ୍ୟ ଅର୍ଥର ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ଆଉ ଅଧିକ ବ୍ୟବସ୍ଥା କରାଯିବ। ମେନ୍ ଅବଜେକ୍ଟିଭ ହେଉଛି ବନ୍ୟଜନ୍ତୁର ବି ସୁରକ୍ଷା ଏବଂ ଲୋକମାନଙ୍କର ସୁରକ୍ଷା।
ଆଗାମୀ କୋଉ କୋଉ ଜାଗାରେ ରେସ୍ପନ୍ସ ଟିମ୍ ରହିବ କାମ?
ସବୁ ଡିଭିଜନକୁ ଅଲ୍ଟିମେଟଲି ଫେଜେସ୍ରେ ଦିଆଯିବ। ଆଜି 11ଟା ଡିଭିଜନକୁ ଦିଆଯାଇଛି, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଡିଭିଜନକୁ।
ସାର୍, ଯେମିତି ଆପଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ ୟାର?
ମୁଖ୍ୟ ଉଦ୍ଦେଶ୍ୟ ଆମେ ଚାହୁଁଛୁ ପ୍ରକୃତିରେ ଜନସାଧାରଣ ବି ରୁହନ୍ତୁ, ବନ୍ୟଜନ୍ତୁ ବି ରୁହନ୍ତୁ, ସନ୍ତୁଳିତ ଅବସ୍ଥାରେ ପ୍ରକୃତିର ବିକାଶ।
ସାର୍, ହାତୀଙ୍କ ପାଇଁ ପାଠଶାଳା ଗୋଟେ କରାଯାଉଛି ଚନ୍ଦକାରେ, ଇଏ କୁମକି ପ୍ରଶିକ୍ଷଣ ଦିଆଯିବ?
ସେ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ ଏବଂ ଅନ୍ୟ ରାଜ୍ୟ ଯେମିତି କରୁଛନ୍ତି, ତାମିଲନାଡ଼ୁରେ ଯେଉଁମାନେ ଅଛନ୍ତି ଭଲ ଭାବରେ ସେମାନେ ସେଠି କରିଛନ୍ତି, ତାଙ୍କ ସହିତ ପତ୍ରାଳାପ କରାହେଇଛି ଏବଂ ତାଙ୍କର ଏକ୍ସପର୍ଟସ୍, ଆମର ଏକ୍ସପର୍ଟସ୍ ଜଏଣ୍ଟଲି ଆମେ ଏଇଟା କରିବା ପାଇଁ ଗୋଟେ ଯୋଜନା କରୁଛୁ। ଏସବୁର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ସୁରକ୍ଷା। ଜଙ୍ଗଲ ରହିବ, ବନ୍ୟଜନ୍ତୁ ରହିବ, ଲୋକମାନେ ବି ରହିବେ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହେଉଛି ଆମର ଲକ୍ଷ୍ୟ।
ରାପିଡ୍ ରେସ୍ପନ୍ସ ଟିମ୍, ଯେମିତି ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଲେ ଯେ କୌଣସି ଜାଗାରେ ଯଦି ବନ୍ୟପ୍ରାଣୀ ହ୍ୟୁମାନ୍ ସେଟଲମେଣ୍ଟକୁ ଚାଲି ଆସୁଛନ୍ତି, କେମିତି ବନ୍ୟପ୍ରାଣୀଙ୍କର ସୁରକ୍ଷା, ତାଙ୍କୁ ଆମର ଯେଉଁ ଷ୍ଟାଫ୍ ଯିବେ ସେମାନେ କେମିତି ସୁରକ୍ଷିତ ଅବସ୍ଥାରେ ରହିବେ, ସେଇଥିପାଇଁ ତିଆରି ହେଇଛି। 18ଟି ଡିଭିଜନର ଟ୍ରେନିଂ ଦିଆହେଇଛି। ଏଇ 18ଟି ଡିଭିଜନ ଏଭଳି ସିଲେକ୍ଟ କରାହେଇଛି ଯେ ଓଡ଼ିଶାର କୌଣସି ଜାଗାରେ ଯଦି ଏଇଭଳିଆ ବନ୍ୟପ୍ରାଣୀ ଓ ମନୁଷ୍ୟ ଭିତରେ କିଛି ସଂଘର୍ଷର ସୂତ୍ରପାତ ହେଉଛି, ସେମାନେ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ପହଞ୍ଚି ପାରିବେ। ଆଜି ସେଇ ଆର୍ଆର୍ଟି ଟିମ୍ ମାନଙ୍କ ପାଖକୁ ଏଇ ଭେହିକିଲଟି ଯାଇଛି। ଭେହିକିଲ ଗୁଡ଼ାକରେ ସବୁଥିରେ ଅତ୍ୟାଧୁନିକ ବ୍ୟବସ୍ଥା ଅଛି, ଯାହାଦ୍ୱାରା କି ସେମାନଙ୍କୁ ଆନିମଲ ରେସ୍କ୍ୟୁରେ ସୁବିଧା ହେବ।
ସାର୍, ଇଏ କେତେ ଜଣଙ୍କୁ ଟ୍ରେନିଂ ଦିଆଯାଇଛି ଆର୍ଆର୍ଟି ଟିମ୍ରେ?
ଆମର 18ଟି ଡିଭିଜନର ଏପର୍ଯ୍ୟନ୍ତ ଟ୍ରେନିଂ ସରିଛି। ଗୋଟିଏ ଫେଜ୍ ଟ୍ରେନିଂ, ତାଙ୍କର ସେକେଣ୍ଡ ଟ୍ରେନିଂ ଅଛି ପୁଣି ଜୁଲାଇ, ଆଉ ଗୋଟେ ଥାର୍ଡ଼ ଟ୍ରେନିଂ କରିକି ତାଙ୍କୁ ସ୍ପେଶାଲାଇଜ୍ ଟ୍ରେନିଂ ଦେବାକୁ ଆମେ ଏବେ କରୁଛୁ। ତା ଛଡ଼ା ବି ଅଲଗା ଡିଭିଜନ, ଯେମିତି ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଲେ, ଆମର ସେକେଣ୍ଡ ଦ୍ୱିତୀୟ ସ୍ତରୀୟ ବି ଏଇଭଳିଆ ଟ୍ରେନିଂ ଦିଆହେବ, ଯେଉଁ ଷ୍ଟାଫ୍ ମାନେ ଯଦି ଦରକାର ପଡ଼ିବ ଇମିଡ଼ିଏଟଲି ବି ରେସ୍ପଣ୍ଡ କରିପାରିବେ।
ସାର୍, କୋଉ ପ୍ରକାରର କାମ ଏମାନେ କରିପାରିବେ ଜଙ୍ଗଲ ଭିତରେ, କୋଉ ରେସ୍କ୍ୟୁ ହଉ ବା
ଏଇଟା ଜଙ୍ଗଲ ଭିତରେ ହଉ କି ଜଙ୍ଗଲ ବାହାରେ, ଧର ଗୋଟେ ଆମର କଲାପତିଆ ବାଘଟା କୂଅରେ ପଡ଼ିଛି, ଆମ ପାଖରେ ଏପର୍ଯ୍ୟନ୍ତ ତାର କାପାସିଟି ନଥିଲା ତାକୁ ଉଦ୍ଧାର କରିବା ପାଇଁ ଆଧୁନିକ ଯନ୍ତ୍ରପାତି ସହିତ। ସେଇଭଳି ଜିନିଷ କି ଧର ଗୋଟେ ଜନବସତି ଭିତରକୁ ଭାଲୁଟେ ଚାଲି ଆସିଲା, ଆପଣ ଦେଖୁଥିବେ ବାରମ୍ବାର ସେ ଜିନିଷଟି ହେଉଛି। ଏବେ ଏମାନଙ୍କ ପାଖରେ ପୁରା କାପାସିଟି ଅଛି, ସେ ଭାଲୁକୁ କେମିତି ଟ୍ରାଙ୍କୁଲାଇଜ କରି ଯଥାଶୀଘ୍ର ସେ ସ୍ଥାନକୁ ନେଇଯିବେ, ସୋ that ଆମର ଜନ୍ତୁଟି ସୁରକ୍ଷିତ ହେବେ, ଲୋକ ବି ସୁରକ୍ଷିତ ହେବେ।
ସାର୍, ପ୍ରତି ଟିମ୍ରେ କେତେ ମେମ୍ବର ରହୁଛନ୍ତି?
ପ୍ରତି ଟିମ୍ରେ ଭ୍ୟାରିଂ ମେମ୍ବର ଅଛନ୍ତି, କାରଣ ସେଥିରେ 6ରୁ 7 କୋର୍ ମେମ୍ବର ଅଛନ୍ତି, ଭେଟେନାରୀ ରହିବେ ଯିଏ ଟ୍ରାଙ୍କୁଲାଇଜ କରିବା ପାଇଁ। ତା ଛଡ଼ା ସେମାନେ ତାଙ୍କର ଅଲଗା ଡିଭିଜନ ଷ୍ଟାଫ୍ ମାନଙ୍କୁ ବି ଟ୍ରେନିଂ ଦେବେ, ସୋ that ଯେତେବେଳେ ଦରକାର ପଡ଼ିଲେ ସେମାନେ ଇମିଡ଼ିଏଟଲି ସେ ଅଞ୍ଚଳକୁ ଯାଇକରି ସେ ରେସ୍କ୍ୟୁ ପାଇଁକି ବ୍ୟବସ୍ଥା କରିଥିବେ। ଏମାନେ ଯାଇକି ସ୍ପେଶାଲ ଟିମ୍ ପରେ ସବସିକ୍ୱେଣ୍ଟଲି ରେସ୍କ୍ୟୁ କରିବ। Thank you.
Sir, ହାତୀର ପାଠଶାଳା ଗୋଟେ ନୂଆ କନସେପ୍ଟ, ଗତକାଲି ଯାହାର ଭୂମି ପୂଜା ହେଇଛି, ଇଏ କ'ଣ ସାର୍ ପାଠଶାଳା, ଇଏ କେମିତି ହାତୀ?
ହାତୀର ପାଠଶାଳା ହେଉଛି ଆମର ତାମିଲନାଡୁ, କର୍ଣ୍ଣାଟକରେ ବିଭିନ୍ନ ଜାଗାରେ ଏଲିଫେଣ୍ଟ କ୍ୟାମ୍ପ ରଖି ସେମାନେ ଯେଉଁ ହାତୀତିକ ଅନାଥ ହୋଇଯାଇଥାନ୍ତି ବା ତାଙ୍କ ଗୋଷ୍ଠୀରୁ ସେମାନେ ବାହାରି ଆସିଥାନ୍ତି, ସେମାନଙ୍କୁ ପ୍ରଶିକ୍ଷଣ ଦେଇକରି ହାତୀ ମନୁଷ୍ୟର ଯେଉଁ ସଂଘର୍ଷ ସୂତ୍ରପାତ, ତା ଦେହରୁ ସେମାନେ ହାତୀ ବ୍ୟବହାର କରି ସେ ସଂଘର୍ଷର ସଲ୍ୟୁସନ୍ ବାହାର କରନ୍ତି, ହାତୀକୁ ଜଙ୍ଗଲ ଭିତରକୁ ଘୋଡ଼େଇ ଦିଅନ୍ତି। ଆଉ ବିଭିନ୍ନ ଜାଗାରେ ଏଗୁଡ଼ା ଟାଇଗର ମନିଟରିଂ ପାଇଁ ବି ବ୍ୟବହାର କରାଯାଏ। ଆମର ଶିମିଳିପାଳରେ ଏବେ ଯେଉଁ କ୍ୟାମ୍ପ ଚାଲିଛି, ସେଇଟା ଟାଇଗର ମନିଟରିଂ ପାଇଁ, କାରଣ ଟାଇଗର ପପୁଲେସନ୍ ବଢ଼ୁଛି। ଚନ୍ଦକରେ ଏମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଯଦି କୌଣସି ହାତୀ ଜନବସତିକୁ ଚାଲି ଆସିଲା କି ଆମର ଯେଉଁ ଧାନ ଫସଲ ଯାଇ ଉଜାଡ଼ୁଛନ୍ତି, ତାଙ୍କୁ କେମିତି ଜଙ୍ଗଲ ଭିତରୁ ସୁରକ୍ଷାର ସହିତ ଘୋଡ଼େଇ ଦେବା ଉଚିତ।
କେବେଠୁ ପ୍ରଶିକ୍ଷଣ ସାର୍ ଆରମ୍ଭ ହେବ, କେତେ ଦିନ ଚାଲିବ ପ୍ରଶିକ୍ଷଣ?
ଆମର ପ୍ରଶିକ୍ଷଣ ଏବେ ଆରମ୍ଭ ହେଇଗଲାଣି। ବିଭିନ୍ନ ଜାଗାରୁ ଯେଉଁ ହାତୀ ଆଣିବା ଏକ୍ସଚେଞ୍ଜ ପ୍ରୋଗ୍ରାମ ଏବେ ଚାଲିଛି। ଲାଷ୍ଟରେ କିଛି କର୍ଣ୍ଣାଟକରୁ ସବାଡଟ ଆମେ ଆଣିବା ପାଇଁ ଯୋଜନା ରଖିଛୁ। ପ୍ରତି ଏଇ ତିନୋଟି ଏଲିଫେଣ୍ଟ କ୍ୟାମ୍ପ ଏବେ ଯେଉଁ ଏଷ୍ଟାବ୍ଲିଶ ହେଇଛି, ସବୁଠି 5ରୁ 10 ପର୍ଯ୍ୟନ୍ତ ହାତୀ ରହିବେ। ଆଉ ଶିମିଳିପାଳରେ ମଧ୍ୟ ପ୍ରଥମ ଥର ପାଇଁ ଏଇ ବର୍ଷା ଋତୁରେ ହାତୀ ପିଠିରେ ଯେଉଁ ବସିକିରି ଆମର ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ତାର ସୁରକ୍ଷା କରିବ।
ଭାଇ, ଟିକେ ନାଁଟା ଟିକେ କୁହନ୍ତୁ।
ମୋ ନାଁ ଗାଲାହାଇ ମୁର୍ମୁ।
ଆଚ୍ଛା।
ମୁଁ ଆର୍ଆର୍ଟି ଟ୍ରେନିଂ ନେଇସାରିଛି।
ସାର୍, କ'ଣ ଟ୍ରେନିଂରେ?
ଟ୍ରେନିଂଟା ଆକ୍ଚୁଆଲି ଏଇଟା ହେଉଛି ଆପଣଙ୍କର ଯେଉଁ ଜାଗାରେ ୱାଇଲ୍ଡ ଆନିମଲ୍।
ରେସ୍କ୍ୟୁ ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ କରାହେଇଛି। ଯେଉଁଠି ଲୋକାଲ୍ ଟିମ୍ ପାରିବେନି, ସେ ଜାଗାରେ ଆମର RRT ଟିମ୍କୁ ଡକା ହେଇଥାଏ। ଆଉ ଆମର ଟିମ୍ର କାମ ହେଉଛି ଗୋଟେ ଜାଗାରେ କ୍ଲିଅର୍ ଥିବ, ପବ୍ଲିକ୍ କ୍ଲିଅର୍ ଥିବ, ଯେତେବେଳେ ଯେକୌଣସି ଜନ୍ତୁ ପଳେଇ ଆସିବ, ଲୋକ ପବ୍ଲିକ୍ ଘେରି ଯାଇଥିବେ, ଲୋକାଲ୍ ଟିମ୍ ତାଙ୍କୁ ସାଇଡ଼୍ କଲା ପରେ ଆମର RR team ଯାଇକି ରେସ୍କ୍ୟୁ କରିବେ।
ଟିକେ ପଛକୁ କରି ଜୁମ୍ କର। ହଁ, ତାରାଟା ଠିକ୍ ଅଛି।
କେତେ ଜଣ ଟିମ୍ ମେମ୍ବର ଅଛନ୍ତି? କ'ଣ କେମିତି ଗୋଟେ ବାଘକୁ ଯଦି ଉଦ୍ଧାର କରିବାକୁ ହେଲେ କେମିତି ଯିବେ? ତାକୁ ଡର ଲାଗିବ ନିଶ୍ଚିତ ଭାବରେ ୱାଇଲ୍ଡ।
ଡର ତ ଯାହାହେଲେ ବି ଚ୍ୟାଲେଞ୍ଜ କାମ। ଆପଣଙ୍କର ଯଦି କୂଅରେ ପଡ଼ିଥିବ କିମ୍ବା ଫାଶରେ ପଡ଼ିଯାଇଥିବ, ସେ ଜାଗାରେ ଆମେ ରେସ୍କ୍ୟୁ ପାଇଁ ଆମ ଟିମ୍ ପଳେଇଯିବ। ଗୋଟେ ଟିମ୍ରେ 6-7 ଜଣ ମିନିମମ୍ ରହିଥିବେ।
କ'ଣ କ'ଣ ଅଛି ଟେକ୍ନୋଲୋଜି, କ'ଣ ଅଛି ଆପଣଙ୍କ?
ଟେକ୍ନୋଲୋଜି ଆମର ଏଇ ଡ୍ରେସ୍ ସବୁ ଅଛି। ଯେତେବେଳେ ବାଘ ଫାଘ କିମ୍ବା ଭାଲୁ ଯେକୌଣସି ଜନ୍ତୁ ତାଙ୍କୁ ଯେତେବେଳେ ଆଗ୍ରେସିଭ୍ ଥିବ, ଲୋକ ଚାରିଆଡ଼ୁ ଘେରି ଯାଇଥିବେ, ତେଣୁ ନିହାତି ଗୋଟେ ଚ୍ୟାଲେଞ୍ଜର କାମ ହେଇଥିବ।
ସେ ତ ରାଗିକି ଥିବ।
ନାଇଁ, ଆପଣଙ୍କୁ ଯୋଉ ଟ୍ରେନିଂ ଦିଆହେଇଛି, ସେଥିରେ କେମିତି ଦିଆହେଇଛି, ସେମାନଙ୍କୁ କେମିତି ଟ୍ୟାକେଲ କରିବେ?
ଆକ୍ଚୁଆଲି ମେନ୍ ହେଲା ଯେତେବେଳେ ପବ୍ଲିକ୍ ସେ ଜାଗାରୁ ସାଇଡ଼୍ ହେଇଯିବେ, ଜନ୍ତୁଟା ପୁରା ଆଲୋନ୍ ରହିଥିବ, ସେଇ ଟାଇମ୍ରେ ଆମେ ଯାଇକି ଆଇଦର ଆମେ ଜନ୍ତା ପକେଇବୁ, ଯେଉଁ ଜାଗାରେ ଜନ୍ତା ହେଇପାରିବ ନାହିଁ କିମ୍ବା ସେ ଜାଗାରେ ଆମେ ଟ୍ରାଙ୍କୁଲାଇଜ୍ ବି କରିକି ଆମେ ରେସ୍କ୍ୟୁ କରିପାରିବୁ।
ଆପଣଙ୍କ ଟିମ୍ରେ କୋଉ କୋଉ ମେମ୍ବର ଅଛନ୍ତି? ମନେକର ଫରେଷ୍ଟ ଗାର୍ଡ, ଫରେଷ୍ଟର ବା
ଆମ ଟିମ୍ରେ deputy ranger, forester, forest guard ଆଉ ସେଫ୍ଟି ଗାର୍ଡ଼ ବି ଅଛନ୍ତି।
କେତେ ଜଣ ଆପଣ ଟ୍ରେନିଂ ନେଇଛନ୍ତି ବର୍ତ୍ତମାନ ଫାଷ୍ଟ ଫେଜ୍ରେ?
ଆମେ 100 ସମଥିଙ୍ଗ ଲୋକ ଅଛୁ, ପାଖାପାଖି ହେଇପାରିବ।
ଆଚ୍ଛା, ପ୍ରାକ୍ଟିକାଲ କେମିତି କ'ଣ କଲେ?
କେତେ ମାସ ଚାଲିଲା ଟ୍ରେନିଂ, କ'ଣ?
ମାନେ 3 ଦିନିଆ ଟ୍ରେନିଂ ଦିଆଯାଉଛି। ତା ସହିତ ଇକ୍ୱିପମେଣ୍ଟ ବି ଅଛି, ବହୁତ ସାରା ଇକ୍ୱିପମେଣ୍ଟ ଅଛି।
ଆଚ୍ଛା, ବାଘ ପାଖକୁ ଯାଇଥିଲେ ଆପଣ ଏଇ?
ନା, ସେଟା କରାହେଇନି।
ଆଚ୍ଛା।
ଟ୍ରାଙ୍କୁଲାଇଜିଂ କଥା, ଟ୍ରାଙ୍କୁଲାଇଜିଂ ଯେତେବେଳେ ବି ଦରକାର ପଡ଼େ ହାତୀକୁ, ନନ୍ଦନକାନନ ଏକ୍ସପର୍ଟ ଗଲେ ଯାଇକିରି ହୁଏ।
ନାଇଁ, ସେଇଥିପାଇଁ ଏ ଆର୍ ଟିମ୍ କରାହେଇଛି।
ଏବେ ଆଉ ସେଇଟା
ସବୁ କ୍ଷେତ୍ରରେ ନନ୍ଦନକାନନ ଟିମ୍ ଯାଉଛନ୍ତି ଆଉ ସେଥିପାଇଁ ପ୍ରତ୍ୟେକ ଡିଭିଜନକୁ ଟ୍ରେନିଂ ଦିଆହେଇଯାଇଛି।
ଭାଇ, ତାରା ପଳେଇ ଆସୁଛି। ନାଇଁ, ତାରା ପଳେଇ ଆସୁଛି।
ତା ଭିତରେ ଆମେ ଗୋଟେ ଗୋଟେ ପାର୍ଟ ସବୁ।
मैं रमन नायडू, जमशेदपुर निर्माण इंजीनियरिंग वर्क्स के प्रोपराइटर हूँ। ये गाड़ियों को मैंने कस्टमाइज़ किया है स्पेशली मतलब उड़ीसा गवर्नमेंट के लिए। ये हमारे DFO है धनराज सर, उनका रिक्वायरमेंट्स था कि मेरे को ऐसा एक व्हीकल चाहिए जिसमें एनिमल्स का रेस्क्यू हो सके।
गाड़ी में क्या क्या है सर? ये रेस्पॉन्स अच्छा, सामने से।
गाड़ी में हाइड्रोलिक लिफ्ट है पीछे में, सामने में 4 टन का विंच है, जो सामने से अगर एलिफेंट को रेस्क्यू करना हो, कुछ करना हो तो उसको भी उठा सकता है। गाड़ी में 4x4 है, मतलब आपका कोई भी रास्ता में गाड़ी फंसेगा नहीं, गाड़ी बाहर निकल जाएगा। गाड़ी में एक होंडा का जेनसेट है। रात को जैसे मान लीजिए कोई जानवर रेस्क्यू करना है, उसमें 100 मीटर्स का वायर है तो वो ले जाके वहाँ पे रेस्क्यू कर सकते हैं, ऑपरेशन कर सकते हैं। गाड़ी में जवान्स बैठने के लिए सीट्स है, इमरजेंसी लाइट्स है चारों तरफ में। और जो लिफ्ट लगा है पीछे में, ये नॉर्मल लिफ्ट से डिफरेंट है। ये जब लिफ्ट नीचे उतरता है तो बॉडी से दूर हो जाता है और जब ऊपर उठता है तो ये बॉडी के क्लोज आ जाता है। तो इससे क्या होता है, जानवर का एक्सीडेंट का जो चांसेस रहता है वो बहुत कम रहता है। वो कभी सर अंदर डाल देता है, ऑपरेटर अगर नहीं देखा तो क्रश हो जाएगा। तो ये सेफ्टी फीचर्स ऐड किया और ये स्पेशली उड़ीसा गवर्नमेंट के लिए first of its time in India ये बनाया निर्माण इंजीनियरिंग वर्क्स।
सर, ये ऑल वेदर डिजाइन है या?
All weather design, all weather design, rain, sun, high temperatures, cold, all weather design.
Sir, इससे पहले जैसे आपने बताया कि ये इंडिया में फर्स्ट टाइम उड़ीसा गवर्नमेंट के लिए, इससे पहले इसे कोई कस्टमाइज व्हीकल जो बनाया है जंगल के लिए?
इससे पहले हम लोगों ने बहुत सारा कस्टमाइज व्हीकल बनाया, सारंडा जंगल के लिए झारखंड में और डिफरेंट एरियाज के लिए हम लोगों ने बनाया, बट वो नॉर्मल व्हीकल था, इस टाइप का स्पेशल व्हीकल नहीं था। ये आपके जो DFO sir है मिस्टर धनराज, ये उनका एक साइंटिफिक अप्रोच था और जो रिक्वायरमेंट्स था उसको हम लोगों ने डिजाइन में इनकॉर्पोरेट किया और इस गाड़ी को कस्टमाइज किया।
सर, इस व्हीकल से ट्रैंकुलाइज हो सकता
स्पेशली क्या फोकस रहेगा इस गाड़ी का?
पढ़न,
है? इस व्हीकल से
सर, कितने ऐसे
सर बेहतर क्या
ट्रैंकुलाइज हो सकता है?
कस्टमाइज्ड व्हीकल ये बनाया है उड़ीसा गवर्नमेंट के लिए?
और कितना बेहतर बेहतर रह पाएगा ये?
ये अभी 10 गाड़ियां बन रही है, जिसमें अभी 5-6 गाड़ियां डिलीवर हो गई, 4 गाड़ियां और आने की है।
क्या बेहतर क्या रहेगा सर? जैसे कहा कि ये स्पेशल बनाया गया, बेहतर क्या रहेगा ये?
बेहतर मैंने आपको बताया ना कि जब एनिमल को रेस्क्यू करते हैं, किसी भी टेरेन में जाके लिफ्ट करना है, अगर मान लीजिए उसका पैर टूटा है, इंजर्ड है, उसको लिफ्ट नहीं कर सकते हैं, इससे उसको लिफ्ट कर सकते हैं, पिंजरा में डाल के अंदर में आप लोड कर सकते हैं। इतनी छोटी गाड़ी के अंदर में इतना सारा अरेंजमेंट फर्स्ट टाइम हम लोगों ने किया है।
क्या क्या जा सकता है सर, कौन कौन से एनिमल?
इसमें आपका लेपर्ड जा सकता है, भालू जा सकता है, डियर जा सकता है और 6 फीट का पिंजरा है, वो मैक्सिमम मतलब उस साइज के अंदर में जो भी एनिमल्स रेस्क्यू हो सकते हैं वो हो सकते हैं।